ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 1517 ଓ ସ୍ଥାନୀୟ ଅଞ୍ଚଳରୁ 1123 ରୋଗୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 365, କଟକରୁ 266, ପୁରୀରୁ 178, ଯାଜପୁର 162, ମୟୂରଭଞ୍ଜ 155, ଜଗତସିଂହପୁର 132, ଭଦ୍ରକରୁ 128, ନୟାଗଡ଼ରୁ 92, ଅନୁଗୁଳରୁ 89, ମାଲକାନଗିରିରୁ 64 ଆକ୍ରାନ୍ତ ବାହାରିଛନ୍ତି। ଏହାସହ ରାଜ୍ୟରେ ପଜିଟିଭ ସଂଖ୍ୟା 9,06,429କୁ ବୃଦ୍ଧି ହୋଇଛି। ଏଥିମଧ୍ୟରୁ 8,70,787 ସୁସ୍ଥ ହୋଇଥିବା ବେଳେ 31,619 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି ଟିପିଆର 4.14% ରହିଛି। ଆକ୍ଟିଭ କେସ୍ ଆଧାରରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ପାଞ୍ଚଟି ଜିଲ୍ଲା ୟେଲୋ ଓ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କୋରୋନା। ଏହାସହ କୋଭିଡ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ପ୍ରାଣ ହରାଇଛନ୍ତି। ଏହାଛଡ଼ା ବରଗଡ଼, କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆଖି ବୁଜିଛନ୍ତି। ପୁରୀରୁ 4, ଅନୁଗୁଳ ଓ ଗଞ୍ଜାମରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କୋରୋନା ମହାମାରୀରେ। ସେହିଭଳି କଳାହାଣ୍ଡିରୁ 2, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 40 ଜଣଙ୍କର ଜୀବନ ନେଇଛି ମହାମାରୀ କୋରୋନା। ଏହାସହ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ଜୀବନ ଯାଇଛି କୋରୋନା ମହାମାରୀରେ। ଏହାଛଡ଼ା ବରଗଡ଼, କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆଖି ବୁଜିଛନ୍ତି। ପୁରୀରୁ 4, ଅନୁଗୁଳ ଓ ଗଞ୍ଜାମରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି କଳାହାଣ୍ଡିରୁ 2, ଭଦ୍ରକ, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ କୋଭିଡରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ 40 ଜଣଙ୍କର ଜୀବନ ନେଇଛି ମହାମାରୀ କୋରୋନା। ଏଥିସହିତ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଙ୍ଗରୋଧ କେନ୍ଦ୍ରରୁ 1517 ଓ ସ୍ଥାନୀୟ ଅଞ୍ଚଳରୁ 1123 ରୋଗୀ ଅଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 365 କୋରୋନା ଆକ୍ରାନ୍ତ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟେ ପଟେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା ଦିନକୁ ଦିନ ତଳକୁ ତଳମୁହାଁ ହେବାରେ ଲାଗିଛି, ତା ସହିତ କୋଭିଡରେ ପ୍ରାଣ ହରାଉଛନ୍ତି 40 ଜୀବନ। ଅର୍ଥାତ୍ ଆଜି ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା କୋଭିଡରେ ପ୍ରାଣ ଯାଇଛି 40 ଜଣଙ୍କର। ତ ଅଧିକ ସୂଚନା କ'ଣ ରହୁଛି?
ଯଦି ଆମେ କହିପାରିବା, କାରଣ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର କହିବା କଥା ହଉଛି, ଯୋଉ ରୋଗୀମାନଙ୍କର ମଲ୍ଟି ଡିଜିଜ୍ ହେଇଛି, ତେଣୁ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ତା ଭିତରେ ମଧ୍ୟ ଅନେକ ରୋଗୀ ଅଛନ୍ତି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇଛନ୍ତି, ତେଣୁ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବେ ବର୍ତ୍ତମାନ ଡେଥ୍ ରେଟ୍ ବଢିଛି। ତେଣୁ ଏ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିଯିବ। ତେଣୁ କମିଗଲା ବେଳକୁ ତାହା ପାଖାପାଖି 4-5 ଦିନ ଲାଗିବ ଏବଂ ସେତେବେଳେ ସ୍ଥିତି ମଧ୍ୟ ନିୟନ୍ତ୍ରଣ ଆସିବ। କିନ୍ତୁ ଯୋଉ ଦୈନିକ ସଂକ୍ରମଣ ଆସୁଥିଲା, ଦିନକୁ 3000 କ୍ରସ୍ କରୁଥିଲା, ଆଜି କିନ୍ତୁ ଦୈନିକ ସଂକ୍ରମଣରେ ମଧ୍ୟ ଗୋଟିଏ ପ୍ରକାର ବ୍ରେକ୍ ଲାଗିଛି। ଅର୍ଥାତ 2640 ଅଛି ଦୈନିକ ସଂକ୍ରମଣ। କ୍ୱାରେଣ୍ଟାଇନ କେସ୍ ଅଛି 1517, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1123 ରହିଛି। ଅନୁଗୁଳରେ 89, ବାଲେଶ୍ୱର ରହିଛି 390 ଏବଂ ଭଦ୍ରକରେ ରହିଛି 128 ଏବଂ ତା ସାଙ୍ଗରେ ରହିଛି ମଧ୍ୟ ଯଦି ଆମେ କହିପାରିବା କଟକରେ 266 ରହିଥିବା ବେଳେ ଜଗତସିଂହପୁରରେ 132 ରହିଥିବା ବେଳେ ମୟୂରଭଞ୍ଜରେ ରହିଛି 155 ଏବଂ ଯଦି ଆମେ କହିବା ଖୋର୍ଦ୍ଧାରେ ରହିଛି 365। ଖୋର୍ଦ୍ଧା ଆଉ କଟକ, ଜଗତସିଂହପୁର ଏଇ ଯୋଉ ଉପକୂଳ ଜିଲ୍ଲା ଗୁଡାକ ସବୁ ରହିଛି, ତେଣୁ ସେ ବର୍ତ୍ତମାନ ଟିକେ ଟିକେ ଟେନସନ ଦଉଛି। ଅର୍ଥାତ୍ ଯୋଉ ଉପକୂଳ ଜିଲ୍ଲା 13ଟି ଜିଲ୍ଲା ରହିଥିଲା, ଆଂଶିକ କୋହଳ ହେଇଥିଲା, ଦିନ ସକାଳ 6ଟାରୁ ଦିନ 1 ଯାଏଁ ମାର୍କେଟ ଖୋଲା ରହୁଥିଲା। ତେଣୁ ସେଇ ଉପକୂଳ ଜିଲ୍ଲା ଏଇ ଯୋଉ 5ଟି ଜିଲ୍ଲା ରହିଛି, ତେଣୁ ସେ ମଧ୍ୟ ଗୋଟେ ପ୍ରକାର ଟେନସନ କାରଣ। ବାକି 8ଟି ଜିଲ୍ଲା ବର୍ତ୍ତମାନ ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ତେଣୁ କିଭଳି ଭାବରେ ଆଗକୁ ନିୟନ୍ତ୍ରଣକୁ ଆସିପାରିବ, ତେଣୁ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ତର୍ଜମା କରାଯାଉଛି। ସରକାର ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ କରୋନା ଗାଇଡଲାଇନ ଯଦି ମାନିବା, ତାହେଲେ ଏଇ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବରେ ଆସିପାରିବ।
ସୁମନ୍ତ, ଯଦି ବା ଦୈନିକ ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି, ତଥାପି ଆମେ ସଙ୍କଟ ଦେଇ ଗତି କରୁଛେ। ଆଗକୁ ତୃତୀୟ ଲହର ଆସିବା ସମ୍ଭାବନା ମଧ୍ୟ ରହୁଛି, ଆଶଙ୍କା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଅମାନିଆ ଅଛନ୍ତି, ବେଫିକର ରହୁଛନ୍ତି, ସେମାନେ ମାନୁନାହାନ୍ତି। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ଗ୍ରହଣ କରାଯାଉଛି? ଯଦି ବା ଫାଇନ୍ ଆଦାୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳୁଛି ଦୋକାନ ବଜାରରେ।
କାରଣ ଗତକାଲି କେବଳ ରାଜଧାନୀରୁ ସଂକ୍ରମିତଙ୍କୁ, ଯେଉଁମାନେ କରୋନା କଟକଣାକୁ ଅବଜ୍ଞା କରିଥିଲେ, ମାନି ନଥିଲେ, କେବଳ ଖାଲି 1,23,000 ଟଙ୍କା ଆଦାୟ କରିଛି ଭୁବନେଶ୍ୱର ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍। ସେଇଭଳିଆ ମଧ୍ୟ ସାରା ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ଟଙ୍କା ଆଦାୟ କରାଯାଉଛି, ଯେଉଁମାନେ କରୋନା ଗାଇଡଲାଇନକୁ ଅନୁପାଳନ କରୁନାହାନ୍ତି ବା ମାନୁନାହାନ୍ତି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, କେବଳ କଟକ, ଭୁବନେଶ୍ୱରରେ ଅଧିକ ଅମାନିଆ ରହିଛନ୍ତି, ଯେଉଁମାନେ ବିଭିନ୍ନ ଆଳ ଦେଖେଇ ଖସିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ମୟୂରଭଞ୍ଜ କଥା କହିବା, କନ୍ଧମାଳ କଥା କହିବା, ରାୟଗଡ଼ା କଥା କହିବା, ତେଣୁ ସେଠି ମଧ୍ୟ ଅମାନିଆଙ୍କୁ ସାବାଡ଼ କରୁଛି ଜିଲ୍ଲା ପୋଲିସ। ଏଠି ଟ୍ୱିନ୍ ସିଟିରେ ମଧ୍ୟ କମିଶନରେଟ ପୋଲିସ ସାବାଡ଼ କରୁଥିବା ବେଳେ ବିଏମସି ଲୋକାଲ ପ୍ରଶାସନ ଭାବରେ ବିଏମସି ଏବଂ ସିଏମସି ମଧ୍ୟ ନିଜ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ତେଣୁ ଅମାନିଆ ପାଇଁ ମଧ୍ୟ ସଂକ୍ରମଣ ବଢୁଛି ଏବଂ କିଛି ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆପାର୍ଟମେଣ୍ଟ ଭିତରେ ଏବଂ ବିଭିନ୍ନ ପାର୍ଟି କରୁଛନ୍ତି ଏବଂ ଯୋଉ ଶୁଦ୍ଧକ୍ରିୟା ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସେମାନେ ଭିତରେ ଲୁଚେଇକି କରୁଛନ୍ତି, ଯାହାଫଳରେ ମଧ୍ୟ ସଂକ୍ରମଣ ବଢୁଛି। ଏକଥା ମଧ୍ୟ ଜଳ ଜଳ ହୋଇ ଜଣାପଡିଯାଉଛି।
ସୁମନ୍ତ, ନିହାତି ଭାବେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ତ ଖୋଲୁଛନ୍ତି ସତ, କିନ୍ତୁ ଯେଉଁମାନେ ଦୋକାନ ବଜାର ଯେଉଁମାନଙ୍କର ଖୋଲିବା ଉଚିତ ନୁହେଁ, ସେମାନେ ଲୁଚେଇକି ଦୋକାନ ବଜାର ଖୋଲୁଛନ୍ତି ଏବଂ ତାଙ୍କ ପ୍ରତି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନେ ପ୍ରତିଉତ୍ତର ଦେଉଛନ୍ତି କି ଯେ ଆମେ କେମିତି ଚଳିବୁ। ଗୋଟେ ପଟେ ଜୀବନ, ଗୋଟେ ପଟେ ଜୀବିକାକୁ ଯଦି ଦେଖିବା, ତେବେ ନିହାତି ଭାବେ ସମସ୍ତେ ତ ପ୍ରଭାବିତ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆମକୁ ସବୁ ପ୍ରକାର ସଚେତନତା, ସତର୍କ ରହିବା ଉଚିତ। କିନ୍ତୁ ଏ ଦିଗରେ କେମିତି କ'ଣ ସଚେତନ ରହିବେ ଲୋକମାନେ, କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି?
ଯଦି ଆମେ କହିପାରିବା, ଆୱାରନେସ୍ ପାଇଁ ଯେଉଁଭଳି ଭାବରେ କରାଯାଇଛି, କୋଭିଡ ସଚେତକ ମାନେ ଆୱାରନେସ୍ କରୁଛନ୍ତି, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଆଶା ଦିଦି, ଏମାନେ ସମସ୍ତେ ସ୍ୱାସ୍ଥ୍ୟ କର୍ମୀ ମାନେ ବର୍ତ୍ତମାନ ସମସ୍ତଙ୍କୁ ଅବଗତ କରାଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଯାଉଛି। ତା ଭିତରେ କିନ୍ତୁ ଏମାନେ ଅନୁପାଳନ କରିବା ଉଚିତ ଯାହା ସରକାରୀ ଗାଇଡଲାଇନ ରହିଛି। ତେଣୁ ଏମାନେ ଅନୁପାଳନ କରୁନାହାନ୍ତି, ତେଣୁ ଯାହା ମଧ୍ୟ ଜଣାପଡିଯାଉଛି ଏବଂ ସଂକ୍ରମଣ ବଢୁଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯୋଉ ମାସ୍କ କଥା କହୁଛି, ସାନିଟାଇଜ କଥା କୁହାଯାଉଛି ଏବଂ ସାମାଜିକ ଦୂରତା କଥା କୁହାଯାଉଛି, ଏକୁ ସମସ୍ତେ ମାନିବା ଉଚିତ, କାରଣ କୋଉଠି ନା କୋଉଠି
ନିଶ୍ଚୟ ସମସ୍ତ ପ୍ରକାର ନିୟମକୁ ମାନିବା ଉଚିତ, କାରଣ ଯେତେ ପ୍ରକାର ୱେଭ୍ ଆସୁନା କାହିଁକି, ଆମେ ଯଦି ସମସ୍ତ ନିୟମକୁ ସଠିକ ଅନୁପାଳନ କରିବା, ତେବେ ସମସ୍ତ ପ୍ରକାର କରୋନାକୁ ଆମେ ପ୍ରତିହତ କରିପାରିବା, ତାକୁ ମାତ ଦେଇପାରିବା। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ନାନ।